ଯେଉଁ ଚର୍ଚ୍ଚା ଆଲୋଚନା ଗତ 2 ଦିନ ଧରି ଲାଗି ରହିଥିଲା ଯେ ଓଡ଼ିଶାରୁ 2 ଜଣଙ୍କର ନାଁ ଘୋଷଣା କରିଥିଲା ବିଜୁ ଜନତା ଦଳ ଏବଂ ତୃତୀୟ ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ କୌଣସି ମହିଳା ଚେହେରା ସାମ୍ନାକୁ ଆଣିବେ କି ବିଜେଡି ସୁପ୍ରିମୋ, ପଶ୍ଚିମ ଓଡ଼ିଶାରୁ ମଧ୍ୟ କାହାକୁ କ୍ୟାଣ୍ଡିଡେଟ୍ କରାଯାଇପାରେ ଇଏ ଚର୍ଚ୍ଚା ମଧ୍ୟ କରାଯାଉଥିଲା। କିନ୍ତୁ ଏ 2019ର ପୁଣି ରିପିଟ୍ ହେବାକୁ ଯାଉଛି ଫର୍ମୁଲା, ଯେଉଁ ଫର୍ମୁଲା 2019ରେ ବିଜେଡି ଆପଣାଇଥିଲା। କିନ୍ତୁ ଗୋଟେ ବଡ଼ ସୂଚନା ଯେ ବିଜେଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପର୍କରେ। ଯେଉଁ ତାଲିକା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ମଧ୍ୟପ୍ରଦେଶର 4 ଜଣ ରାଜ୍ୟସଭା ନିର୍ବାଚନ ପାଇଁ 4 ଜଣଙ୍କର ନାଁ ରହିଛି ଏବଂ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ଆସିନାହିଁ। କିନ୍ତୁ ଯାହା ଚର୍ଚ୍ଚା ଆକଳନ ଆଲୋଚନା କରାଯାଉଛି ଯେ 2019ର ଫର୍ମୁଲା ଆପଣାଇପାରେ ବିଜୁ ଜନତା ଦଳ। ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇ 2019ରେ ରାଜ୍ୟସଭାକୁ ପଠାଇଥିଲା ବିଜେଡି। ସମାନ ଜିନିଷ ଏଥର ମଧ୍ୟ ହୋଇପାରେ ଯାହା ଚର୍ଚ୍ଚା କରାଯାଉଛି। ଆଉ କିଛି ସମୟ ଭିତରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ବର୍ତ୍ତମାନ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ, କ୍ଷମା କରିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି ତାଙ୍କ ନାଁ। ନବକିଶୋର, ବିଜେଡି ପକ୍ଷରୁ କିଛି ବିଧିବଦ୍ଧ ସୂଚନା ମିଳିପାରୁଛି କି 2019ର ଫର୍ମୁଲା ଆପଣାଇବ ବିଜେଡି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମଧ୍ୟ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଯେଉଁ ତିନୋଟି ରାଜ୍ୟସଭା ପଦ ଖାଲି ରହିଥିଲା ବା ନିର୍ବାଚନ ହେବା ପାଇଁ ଯାଉଥିଲା, ସେଥିରେ ଗତକାଲି ବିଜେଡିରୁ ଦୁଇ ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି ଏବଂ ସମସ୍ତଙ୍କର ଭିତରେ ଗୋଟେ ସନ୍ଦେହ ଥିଲା ତୃତୀୟ ପ୍ରାର୍ଥୀ କିଏ ହେବ, କାହାକୁ ତୃତୀୟ ପ୍ରାର୍ଥୀ ବିଜେଡି ଘୋଷଣା କରିବ ନା ବିଜେପି ଘୋଷଣା କରିବ, ସେ ଦ୍ୱନ୍ଦ୍ୱରେ ସାରା ରାଜ୍ୟବାସୀ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଦ୍ୱନ୍ଦ୍ୱ ଉପରୁ ପରଦା ହଟିଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଘୋଷଣା କରାଯାଇଛି। 2019ରେ ମଧ୍ୟ ଯଦି ଆମେ ଦେଖିବା, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ ଏବଂ ବିଜେଡି ବିଜେପି ସହମତି ଭିତ୍ତିରେ ସେ ରାଜ୍ୟସଭା ଯାଇଥିଲେ ଏବଂ ଯାହା ମଧ୍ୟ ଆକଳନ କରାଯାଉଥିଲା, ଗତକାଲିଠାରୁ ଲଗାତାର ଭାବରେ ସେ ଖବର ମଧ୍ୟ ଆମେ ପ୍ରସାରଣ କରି ଆସୁଥିଲୁ କି ଗୁରୁବାର ଦିନ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ନିଜର ନାମାଙ୍କନ ପତ୍ର ଭରିବେ। ଗତକାଲିଠାରୁ ଲଗାତାର ଭାବରେ ଖବର ମଧ୍ୟ ଆମେ ପ୍ରସାରଣ କରି ଆସୁଥିଲୁ ଏବଂ ତାହା ହିଁ ସତ ହୋଇଛି ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ତରଫରୁ ଅଶ୍ୱିନୀ ବୈଷ୍ଣବ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ତିନୋଟି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି, ସେଥିରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସନ୍ତାକାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତା ପୂର୍ବରୁ ଦେଖନ୍ତୁ, ଗୋଟିଏ ମଧ୍ୟ ବଡ଼ ଖବର ରହୁଛି କି ଗତକାଲି ସନ୍ଧ୍ୟାରେ ଯେତେବେଳେ ବିଜେପି ବିଧାୟକମାନଙ୍କୁ ଭୁବନେଶ୍ୱର ଡକରା ହୋଇଥିଲା, ସମସ୍ତେ କୁ ଡକରା ହୋଇଥିଲା, ତାପରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା କି ହୁଏତ ଅଶ୍ୱିନୀ ବୈଷ୍ଣବ ରାଜ୍ୟରୁ ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି ବିଜେପି ତରଫରୁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବିଜେପି ପାର୍ଟି ଅଫିସରେ ବିଧାୟକମାନେ ପହଞ୍ଚିଲେଣି। ଆଉ କିଛି ସମୟ ମଧ୍ୟରେ 11ଟା 55 ସମୟରେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଆସି ପହଞ୍ଚିବେ। ତା ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାରାଥନ ବୈଠକ ରହିଛି। ଯେହେତୁ ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ତା ପୂର୍ବରୁ ମାରାଥନ ବୈଠକ ହେବ। ଯେଉଁ ନାମାଙ୍କନ ପତ୍ର ଦାଖଲର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିବ ବିଜେପି ତରଫରୁ, ତା ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହୁଛି, ଯେହେତୁ ବିଜେପି ତରଫରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରାଯାଇଛି, ତେଣୁ ବିଜେଡି ସମର୍ଥନ କରିବ କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠାରୁ ସମସ୍ତଙ୍କ ମନରେ ମଧ୍ୟ ରହିଛି। ଏବଂ ଯେହେତୁ ବିଜେଡି ତରଫରୁ ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା ଏବଂ ସେମାନେ ଗତକାଲି ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ତେଣୁ ଗୋଟେ ମଧ୍ୟ ଅନୁମାନ କରାଯାଉଛି ବର୍ତ୍ତମାନ ଯେଉଁ ନାମାଙ୍କନ ଯେଉଁ ଘୋଷଣା ହୋଇଛି ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ, ତାକୁ ମଧ୍ୟ ବିଜେଡି ସମର୍ଥନ କରିବ। ଏବଂ ଗୋଟେ କୁହାଯାଇପାରେ ମଧ୍ୟ 2019ରେ ଯାହା ହୋଇଥିଲା, ବିଜେଡି ବିଜେପି ମିଳିତ ପ୍ରାର୍ଥୀ ଦେଇଥିଲେ, ଠିକ୍ ସେଇ ସମାନ ଢଙ୍ଗରେ ମଧ୍ୟ ବିଜେଡି ଏବଂ ବିଜେପି ତରଫରୁ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଯିବ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ଏକ ପ୍ରକାର ଜୋରଦାର ମଧ୍ୟ କିଛି ଦିନ ପୂର୍ବରୁ ଆଲୋଚନା ହେଉଥିଲା, ହୁଏତ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି, ବାଲେଶ୍ୱରରୁ ଲଢ଼ିବେ କିମ୍ବା କଟକରୁ ଲଢ଼ିବେ, ଏମିତି ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିକି ବାଲେଶ୍ୱରରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ଅଶ୍ୱିନୀ ବୈଷ୍ଣବକୁ, ଆପଣ ବାଲେଶ୍ୱରରୁ ପ୍ରାର୍ଥୀ ହେଉଛନ୍ତି କି, ସେ ସେଠାରେ ସିଧାସଳଖ ମନା କରିଥିଲେ, ସେ କୌଣସି ନିର୍ବାଚନ ଲଢ଼ୁ ନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ରେସ୍ ହେଲା, ଯେଉଁ ସମୟରେ ଦୁଇ ଜଣଙ୍କ ନାଁ ଘୋଷଣା କଲା ରାଜ୍ୟ ବିଜେଡି ତରଫରୁ ଯେତେବେଳେ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା।
ଏକ୍ଜାକ୍ଟଲି, କିନ୍ତୁ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, କିନ୍ତୁ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡୁଛି। ନବକିଶୋର, ଆପଣ ଯୋଡ଼ି ହୋଇକି ଥାନ୍ତୁ। ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେପି ଶିବିର ବର୍ତ୍ତମାନ ସମୟରେ କେତେ ଚଳଚଞ୍ଚଳ? ନା ଜାରି କରାଯାଇଛି ଅଶ୍ୱିନୀ ବୈଷ୍ଣବଙ୍କର?